ଶ୍ମଶାନରେ ନିଆଁ ଲିଭିଯିବ। ମରିଯା, ଶୀଘ୍ର ମରିଯା।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
କିଏ ତମେ?
ମୋ ନାଁ ରାଧା।
ରାତି ଅନ୍ଧାରରେ କୁଆଡେ ଯାଉଛ?
ମୋ ପୁଅ ପାଇଁ ନୂଆ ଘର ଖୋଜିବାକୁ ଯାଉଛି।
ଦିଅ, ଆମେ ତମ ପୁଅକୁ ନେଇ ନୂଆ ଘରେ ରଖିବୁ।
ନାଇଁ, ମୋ ପୁଅକୁ ମୁଁ ଦେବିନି ତମକୁ। ଯୋଉଠି ନିଜ ଲୋକମାନେ କହିବେ ମୋ ପୁଅଟା ମରିଯାଇଛି, ତମେମାନେ ବି ସେମିତି କରିବ। ମୁଁ ଦେବିନି।
କଣ କହିଲ? ତମ ପୁଅ ତା ମାନେ ମିଳିଗଲା, କହଳିଆ ମାଂସ ମିଳିଗଲା। ସେଠି ଚୁଲି ଜଳୁଛି, ଧୂଆଁ ବି ଉଠୁଛି। ଆମେ ତ ପୁଅକୁ ନେଇ ସେଠି ଶୁଆଇ ଦବୁ।
ଏଇ, ଆରେ ତମେ ମଣିଷ ନା ପଶୁ?
ମଣିଷ ଥିଲୁ। ଏଇ ନଅକ୍ଷ ଦୁର୍ଭିକ୍ଷ ଆମକୁ ମଣିଷ ମାଂସ ଖିଆ ପଶୁ ସଜେଇ ଦେଇଛି। ଏଇ ଦେଖ, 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 ଆମର ଚାରିଟା ଗୋଡ ଅଛି। ଏଇ ଦେଖ, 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 ରକ୍ତକୁ ଚାଟି ଚାଟି ଶୋଷ ମେଣ୍ଟାଉଥିବା ଜିଭ ଅଛି। ହାଡ଼କୁ ଗୁଣ୍ଡ କରି ଚୋବଉଥିବା ଧାରୁଆ ଧାରୁଆ ଦାନ୍ତ ବି ଅଛି। ଏ, ସେ ଶବକୁ ଦେ, ଆମକୁ ଖୁବ ଭୋକ। ଦେ, ଆମ ଖାଦ୍ୟ ଆମକୁ ଦେ।
ଆରେ ମୋ ପୁଅ ଶବ ନୁହଁ। ମୋ ପୁଅ ବଞ୍ଚିଛି। ଏଇ ଦେଖୁନ, ମୋ ପୁଅ ମତେ ଦେଖି କେମିତି ହସୁଛି। ଚାହିଁଛି ମତେ ସେ।
ଚାହିଁଛି?
ହଁ।
ତୋତେ ଚାହିଁଛି? ଆରେ ଏଟା ପାକିଟାରେ। ସେ ଶବକୁ ଦେ।
ଏଇ, ମୁଁ ଦେବିନି।
ଏ ଜାଗା ମୋ, ଏ ରାସ୍ତା ମୋ, ଏ ରାସ୍ତାରେ ଯିଏ ଯିବ ଆଉ ଯିଏ ଆସିବ ସିଏ ବି ମୋ। ଭଲ କଲୁନି, ତୁ କଣ ସବୁ ଖାଇବୁ, ଆମେ ମରିବୁ? ଯା, ଚାଲି ଯାଉଛୁ। ଆଉ ତା ନହେଲେ? ତା ନହେଲେ କଣ କରିବୁ?
ଏ ପିଲାଟାକୁ ମତେ ଦେ।
କାଇଁ, ମୋ ପୁଅକୁ ମୁଁ ତତେ କାହିଁକି ଦେବି?
ହ୍ୟାଲୋ।
ନା, ମୁଁ ଦେବିନି।
ଏ ପିଲାଟାକୁ ତୁ ମତେ ନଦେଲେ ସେମାନେ ତତେ ଛାଡ଼ିବେନି। ତୋ ଦେଖିପାରିଲୁନି ସେମାନେ କେମିତି ତୋ ପିଲାଟାକୁ ତୋ ପାଖରୁ ଛଡ଼େଇ ନେବାକୁ ଆସିଥିଲେ? ସେମାନେ ତୋ ପିଲା ସହିତ ତୋତେ ବି ମାରିଦେବେ। ହ୍ୟାଲୋ, ଦେ।
କାଇଁ କହିଲି ବା? ଏଠି ଯୋଉମାନେ ଥିଲେ ସେମାନେ କହୁଥିଲେ କଅଁଳ ମାଉଁସ ଭାରି ସ୍ୱାଦ। ତୁ ବି ସେମିତି କରିବୁ, ମୋ ପୁଅକୁ ଖାଇଦେବୁ।
ଆରେ ନାଇଁ, କହିଲି ପରା ମୁଁ ସେମିତିକା ନୁହେଁ। ହ୍ୟାଲୋ, ଦେ।
କଣ କହିଲୁ ତୁ? ତୁ ସେମିତିକା ନୁହଁ? ତାହେଲେ ତୁ ଜଗନ୍ନାଥଙ୍କ ରାଣ ଖାଇ କହିଲୁ ତୁ ମଣିଷ ମାଉଁସ ଖାଉନୁ ବୋଲି।
ହ୍ୟାଲୋ, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତୋ ପୁଅର କିଛି ବି ହବନି।
କାଇଁ, ମୋ ପୁଅ ତୋର କିଏ କି?
ତୋ ପୁଅ ତୋର ଅଛି, ମୋର ବି ସିଏ। ତୋର ବି ପୁଅ ସିଏ, ମୋର ବି।